ମୃତ୍ୟୁ ଖୋଲିଲା ବଲିଉଡର ଅସଲ ଚେହେରା। ରିୟା ଚକ୍ରବର୍ତ୍ତୀକୁ ଜେରା ହେବା ପରେ ଡ୍ରଗ୍ସ ଲିଙ୍କର ପର୍ଦ୍ଦାଫାଶ ହୋଇଥିଲା। କେବଳ ସେତିକି ନୁହେଁ, ବଲିଉଡର ଅନେକ ସୁପରିଚିତ କଳାକାରମାନେ ହୁଏତ ଏହା ପୂର୍ବରୁ କେହି ବି ବଲିଉଡର ଏହି ନିଶା କାରବାରର ବିରାଟ ବଡ଼ ଲିଙ୍କ ବିଷୟରେ ଜାଣିନଥିଲେ। କିନ୍ତୁ ପ୍ରକୃତରେ ସତକଥା ହେଲା, ଡ୍ରଗ୍ସ ନେବା ବର୍ତ୍ତମାନ ବଲିଉଡ ପାଇଁ ସାଧାରଣ କଥା ପାଲଟିଗଲାଣି ଏବଂ ଏହା ପୂର୍ବରୁ ବଲିଉଡର ଅନେକ ସେଲିବ୍ରିଟି ଡ୍ରଗ୍ସ ନେଇ ଅନେକ ଅପବାଦର ସାମ୍ନା ମଧ୍ୟ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହିପରି କିଛି ଖାସ୍ ସେଲିବ୍ରିଟିମାନଙ୍କ ବିଷୟରେ ଏବଂ ସେମାନଙ୍କ ଡ୍ରଗ୍ସ କାହାଣୀ ବିଷୟରେ। ସଞ୍ଜୟ ଦତ୍ତ। ସଞ୍ଜୟ ଦତ୍ତ ଜଣେ ସୁନାମଧନ୍ୟ ଅଭିନେତା। ହେଲେ ଜାଣନ୍ତି, ସେ ତାଙ୍କ ସ୍କୁଲ ଦିନରେ ଡ୍ରଗ୍ସ ନେବା ଆରମ୍ଭ କରିସାରିଥିଲେ। 1981 ମସିହାରେ ତାଙ୍କ ମା ନର୍ଗିସ୍ଙ୍କ ମୃତ୍ୟୁ ପରେ ସଞ୍ଜୟଙ୍କର ନିଶା ସେବନ ଆହୁରି ବଢ଼ିବାକୁ ଲାଗିଲା। ସଞ୍ଜୟଙ୍କର ପ୍ରଥମ ଚଳଚ୍ଚିତ୍ର ରକି 1981 ମସିହାରେ ମୁକ୍ତିଲାଭ କରିଥିଲା। ସେତେବେଳେ ତାଙ୍କୁ ମାତ୍ର 22 ବର୍ଷ। କିନ୍ତୁ ସେହି ବୟସରେ ବି ସଞ୍ଜୟ ଦତ୍ତ ଖୁବ୍ ଅଧିକ ହିଁ ଡ୍ରଗ୍ସ ସେବନ କରୁଥିଲେ। ଗୋଟିଏ ପଟେ ଚଳଚ୍ଚିତ୍ର କରିବାର ନିଶା ଓ ଅନ୍ୟପଟେ ଡ୍ରଗ୍ସ ନେବାର ନିଶା। ତାଙ୍କ ଫିଲ୍ମ ରକି ପରେ ବିଦ୍ୟା ସୁପରହିଟ୍ ହୋଇଥିଲା। ଗୋଟିଏ ପଟେ ତାଙ୍କ କ୍ୟାରିୟର ଭଲ କରି ଆରମ୍ଭ ହୋଇଥିଲା ଏବଂ ଅନ୍ୟପଟେ 1982 ମସିହାରେ ଡ୍ରଗ୍ସ ରଖିବା ଅପରାଧରେ ତାଙ୍କୁ 5 ମାସର ଜେଲ୍ ମଧ୍ୟ ହୋଇଥିଲା। ତାପରେ ପିତା ସୁନୀଲ ଦତ୍ତ ତାଙ୍କୁ ଏକ କଷ୍ଟଦାୟକ ସମୟରୁ ଉଦ୍ଧାର କରିଥିଲେ। ପୁଅକୁ ନିଶାରୁ ମୁକ୍ତି କରିବା ପାଇଁ ସୁନୀଲ ଦତ୍ତ ତାଙ୍କୁ ଆମେରିକାର ରିହାବ୍ ସେଣ୍ଟରକୁ ବିଶେଷ ଚିକିତ୍ସା ପାଇଁ ପଠାଇଥିଲେ। ପ୍ରାୟ 3 ବର୍ଷ ପରେ 1985ରେ ସଞ୍ଜୟ ଦତ୍ତ ଫିଲ୍ମ ଜାନ୍ କି ବାଜି ସହିତ ବଲିଉଡରେ ପୁଣି ଥରେ କମ୍ବ୍ୟାକ୍ କରିଥିଲେ। ସଞ୍ଜୟ ପ୍ରାୟ 9 ବର୍ଷ ଧରି ନିଶା ସେବନ ପାଇଁ ଅନେକ ଅସୁବିଧାର ସାମ୍ନା କରିଥିଲେ। ରଣବୀର କପୁର। ରଣବୀର କପୁର ଏକ ସାକ୍ଷାତକାରରେ ସ୍ୱୀକାର କରିଥିଲେ ଯେ ସେ ତାଙ୍କ ସ୍କୁଲ ଦିନରୁ ଡ୍ରଗ୍ସ ନେବା ଆରମ୍ଭ କରିଥିଲେ ଏବଂ ଖୁବ୍ ଶୀଘ୍ର ସେ ତାର ଅଭ୍ୟସ୍ତ ମଧ୍ୟ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ରଣବୀର ଏହି ଖରାପ ନିଶାରୁ ମୁକ୍ତି ପାଇଯାଇଛନ୍ତି। ହେଲେ ରଣବୀର ଏବେ ଡ୍ରଗ୍ସ ଛାଡ଼ିଥିଲେ ବି ଜଣେ ଚେନ୍ ସ୍ମୋକର ପାଲଟି ଯାଇଛନ୍ତି। ଫରଦିନ ଖାନ। ଫରଦିନ ଖାନ କୋକେନ୍ ରଖିଥିବା ଅପରାଧରେ 5 ମଇ 2001ରେ ଗିରଫ ହୋଇଥିଲେ। ସେ ଜେଲ୍ରେ 5 ଦିନ ରହିଥିଲେ, କିନ୍ତୁ ଏହାପରେ ତାଙ୍କୁ ଜାମିନରେ ଛାଡ଼ି ଦିଆଯାଇଥିଲା। ଫରଦିନକୁ ସିଧା ଜେଲ୍ରୁ ରିହାବ୍ ସେଣ୍ଟରକୁ ପଠାଯାଇଥିଲା। ଗୀତାଞ୍ଜଳି ନାଗପାଲ 90 ଦଶକର ଜଣେ ପ୍ରସିଦ୍ଧ ମଡେଲ, ଯିଏକି ସୁସ୍ମିତା ସେନଙ୍କ ଭଳି ପ୍ରତିଷ୍ଠିତ ମଡେଲଙ୍କ ସହିତ ର୍ୟାମ୍ପ ଉପରେ କ୍ୟାଟୱାକ୍ କରିବାର ମଧ୍ୟ ନଜର ଆସୁଥିଲେ। ସେ ଡ୍ରଗ୍ସ ନିଶାରେ ଏତେ ଅଭ୍ୟସ୍ତ ହୋଇଯାଇଥିଲେ ଯେ ସେ ଏହାକୁ ପାଇବା ପାଇଁ ଚାକରାଣୀ ଭାବରେ ଲୋକଙ୍କ ଘରେ କାମ କରୁଥିଲେ। ଜୀବନର ଶେଷ ଦିନରେ ସେ ଦିଲ୍ଲୀ ରାସ୍ତାରେ ଭିକ ମାଗୁଥିବାର ମଧ୍ୟ ନଜର ଆସିଥିଲେ। ବିଜୟ ରାଜ। ବଲିଉଡର ଜଣେ ପୁରୁଣା ଓ ଅଭିଜ୍ଞ କଳାକାର ବିଜୟ ରାଜ, ଯିଏକି କମେଡି ଏବଂ ଖଳନାୟକ ଆଦି ଚରିତ୍ରରେ ଫିଲ୍ମରେ ନଜର ଆସନ୍ତି। ସେ ବି ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ। 2005ରେ ଦୁବାଇରେ ଡ୍ରଗ୍ସ ରଖୁଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ଜାମିନରେ ଛଡ଼ାଯାଇଥିଲା। ମମତା କୁଲକର୍ଣ୍ଣି। 2000 କୋଟି ଟଙ୍କାର ଡ୍ରଗ୍ସ ରାକେଟ୍ ମାମଲାରେ ମମତା କୁଲକର୍ଣ୍ଣିଙ୍କ ନାଁ ସାମ୍ନାକୁ ଆସିଥିଲା। କୁହାଯାଏ ଯେ ଜାନୁଆରୀ 2016ରେ କେନିଆର ମୋମ୍ବାସା ସ୍ଥିତ ହୋଟେଲ ବ୍ଲିସ୍ଠାରେ ଡ୍ରଗ୍ସର ଚୋରା କାରବାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅନୁଷ୍ଠିତ ହୋଇଥିଲା। ସ୍ୱାମୀ ଭିକି ଗୋସ୍ୱାମୀଙ୍କ ସହ ମମତା ଏଥିରେ ମଧ୍ୟ ସାମିଲ ହୋଇଥିଲେ। ଭିକି ଡ୍ରଗ୍ସ କାରବାରର ବଡ଼ ଲିଙ୍କ ବୋଲି କୁହାଯାଏ। ଏ ମାମଲାରେ ନାଁ ପଦାକୁ ଆସିବା ପରେ ମମତା ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ପ୍ରମାଣ କରିବାକୁ ଯାଇ ମୁମ୍ବାଇ ପୋଲିସକୁ କଡ଼ା ଚ୍ୟାଲେଞ୍ଜ କରିଥିଲେ। ମମତା କହିଥିଲେ, ମୋର ବ୍ୟାଙ୍କ ବାଲାନ୍ସରେ 1 କୋଟି ଟଙ୍କା ବି ନାହିଁ। ଡ୍ରଗ୍ସ ରାକେଟ୍ ମାମଲାରେ ଯଦି ମୋର ହାତ ଅଛି, ତାହାକୁ ପୋଲିସ ଶୀଘ୍ର ହିଁ ପ୍ରମାଣ କରି ଦେଖାନ୍ତୁ। ହନି ସିଂ। ନିଜ କ୍ୟାରିୟର ଆରମ୍ଭରୁ ଡ୍ରଗ୍ସ ଜାଲରେ ଫସିଯାଇଥିଲେ ହନି ସିଂ। ସେ ମଦ୍ୟପାନ ଏବଂ ଡ୍ରଗ୍ସରେ ଏତେ ନିଶାସକ୍ତ ହୋଇଯାଇଥିଲେ ଯେ ତାଙ୍କୁ ଏକ ବର୍ଷ ପାଇଁ ରିହାବ୍ ସେଣ୍ଟରରେ ରହିବାକୁ ପଡ଼ିଲା। ହନି ସିଂ ଏହି ନିଶାକୁ ବହୁ କଷ୍ଟରେ ଛାଡ଼ିପାରିଥିଲେ। ପ୍ରତୀକ ବବର। ପ୍ରତୀକ ବବର ଜଣେ ଡ୍ରଗ୍ସ ସେବନକାରୀ ଭାବରେ 2017ରେ ନିଜ ମୁହଁରେ ସ୍ୱୀକାର କଲେ। ସେ 5 ବର୍ଷ ପର୍ଯ୍ୟନ୍ତ ଡ୍ରଗ୍ସ ନିଶାରେ ଚୁର୍ ରହୁଥିଲେ। ପ୍ରତୀକ କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ରର ବିଫଳତା ଏବଂ ଅଭିନେତ୍ରୀ ଆମି ଜ୍ୟାକ୍ସନଙ୍କ ସହ ରୋମାନ୍ସର ବିଫଳତା ତାଙ୍କୁ ଡ୍ରଗ୍ସ ଆଡ଼କୁ ଟାଣି ନେଇଥିଲା। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଇଛନ୍ତି। ରାହୁଲ ମହାଜନ।
2015ରେ ପ୍ରଚୁର ମଦ୍ୟପାନ ଏବଂ ଡ୍ରଗ୍ସ ଖାଇବା ପରେ ରାହୁଲ ମହାଜନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ଏହାପରେ ଡ୍ରଗ୍ସ ସେବନ ତଥା ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଗଲା। ଯଦିଓ ପରେ ତାଙ୍କୁ 2 ଲକ୍ଷ ଟଙ୍କା ଦେଇ ଜାମିନ ମିଳିଯାଇଥିଲା, କିନ୍ତୁ କିଛି ବର୍ଷ ପାଇଁ ଏହି ଡ୍ରଗ୍ସ ତାଙ୍କ ଜୀବନକୁ ଅନ୍ଧକାର ଆଡ଼କୁ ଠେଲି ଦେଇଥିଲା। Bureau report, Nandighosh digital.